ମୋ ପୁଅ ହେଉଛି କହିଲା, ସାର୍, ଆଉ ରୋଷେଇ କ'ଣ ହେଉନି, ଆମେ ଖାଇବୁ କ'ଣ? ଆମେ 4ଟାରେ ଯିବୁ, ଖାଇବୁ କ'ଣ? କହିଲେ, ଯଦି ହେଉଛି ରୋଷେଇ ହେଉନି, ତମ ଘରୁ ଭାତ ନେଇ ଆସୁନା ଖାଇବ। ଚକଲେଟ୍ ଦେଇଛନ୍ତି ଏମାନେ, ଏତେ ମାଷ୍ଟର ଦେଇଛନ୍ତି, ଚକଲେଟ୍ ଦେଇଛନ୍ତି। 8 ମାସ ହେଲା ଖାଇବାକୁ ଏପର୍ଯ୍ୟନ୍ତ ଦଉନାହାନ୍ତି ଛୁଆଙ୍କୁ।
ଦେଶର 78ତମ ସ୍ୱାଧୀନତା ଦିବସରେ ଶିକ୍ଷକଙ୍କୁ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଦାମୋଦରପୁର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟରେ। ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ହୋଇଥିବା ବେଳେ ସେଉ ବୁନ୍ଦି ବଦଳରେ ପିଲାଙ୍କୁ ଚକୋଲେଟ୍ ଦିଆଯାଇଥିବା କାରଣରୁ ଉତ୍ତେଜନା ଦେଖାଦେଇଥିଲା। ଏହା ବ୍ୟତୀତ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ନ ଆସିବା, ମଧ୍ୟାହ୍ନ ଭୋଜନରେ ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରାଯାଉଥିବା ଅଭିଯୋଗ କରି ଶିକ୍ଷକଙ୍କୁ ବିଦ୍ୟାଳୟରେ ପଶେଇ ତାଲା ପକାଇ ଦେଇଥିଲେ ଅଭିଭାବକ। ଘଟଣାସ୍ଥଳରେ ଅଳକୁଣ୍ଡ ପୋଲିସ ପହଞ୍ଚିଥିବା ବେଳେ ବିଞ୍ଝାରପୁର ବିଇଓ ସୁଭାଷ ଚନ୍ଦ୍ର ବିଶ୍ୱାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ରୁକ୍ମଣୀ ଜେନା। ଆଜି ଅଗଷ୍ଟ 15 ଥିଲା, ଛୁଆଙ୍କୁ ସବୁ ଡକେଇଥିଲେ ସାର୍ ଆସିବା ନାଗି। ସ୍କୁଲ ବି ଛୁଟି ପ୍ରାୟ ରହେ, ଆସନ୍ତି ନାହିଁ ଛୁଆ, କିନ୍ତୁ ଅଗଷ୍ଟ 15 ପାଇଁ ଆଜି ସବୁ ଛୁଆ ଆସିଥିଲେ। କିନ୍ତୁ ଝୁଡ଼ି ଭଜା ସବୁ ସ୍କୁଲରେ ଝୁଡ଼ି ଭଜା ଖାଆନ୍ତି, କିନ୍ତୁ ଏ ସ୍କୁଲରେ ଆଜି ଆଠିଣିକିଆ ଚକୋଲେଟ୍ ଦେବାରୁ ଆମେ ହେଉଛି ଆନ୍ଦୋଳନ ସୃଷ୍ଟି କରିଛୁ। ସାର୍ଙ୍କୁ ଯେଉଁ ଗେଟ୍ ଭିତରେ ପୁରେଇକି ଗେଟ୍ ଦେଇଥିଲେ। ବାଥରୁମ୍ ନାହିଁ, ଆଉ ଖାଦ୍ୟରେ ତେଲୁଗୁଣି ବାହାରୁଛି, ପୋକ ବାହାରୁଛି। ଛୁଆ ସବୁ କମ୍ପ୍ଲେନ୍ କଲା ବେଳକୁ କହୁଛନ୍ତି ଖାଇଦିଅ ନଈ ପହଁରିବ। ଆଉ ଫ୍ୟାନ୍ ବି ଲାଗିନି ରୁମ୍ରେ, ଛୁଆଙ୍କୁ ପାଠ ପଢ଼ା ହେଉନି। ଛୁଆ ତାଙ୍କର ଆସୁଛନ୍ତି 10ଟା ନା 9:45ରେ କ୍ଲାସ୍ ହେବା କଥା, ଛୁଆ ତାଙ୍କର ଆସୁଛନ୍ତି ଯାହା ମନ ଇଚ୍ଛା ଯେତେବେଳେ ଆସୁଛନ୍ତି। ଆଉ କେତେବେଳେ 10ଟାରେ ଆସୁଛନ୍ତି, କେତେବେଳେ 11ଟାରେ ଆସୁଛନ୍ତି, କେତେବେଳେ ବି 1ଟାରେ ବି ଘରକୁ ପଳାଉଛନ୍ତି।
ଆଜି ଯେଉଁ ଆମକୁ ଭଣ୍ଡେଇ ଦେଉଛନ୍ତି ଅଗଷ୍ଟ 15ରେ, ଯେଉଁ ଛୁଟି ଭଜା ନ ଦେଇକି ଚକୋଲେଟ୍ ଦେଇ ଦେଉଛନ୍ତି। ଆଉ ହେଉଛି କହୁଛନ୍ତି ବିଦା କରିଦେଉଛନ୍ତି। ଆଉ ସମସ୍ତଙ୍କୁ ଯିଏ ଚକୋଲେଟ୍ ନେଇଛନ୍ତି, ଯିଏ ଚକୋଲେଟ୍ ନେଇନାହାନ୍ତି ତାକୁ ବସେଇ ଦେଉଛନ୍ତି। ଖାଦ୍ୟ ତେଲୁଗୁଣି ବାହାରିଛି, ଆଉ ହେଉଛି ଚାଉଳ ପୋକ ବାହାରିଛି, ଏସବୁ ବାହାରିଛି।
ସେମାନଙ୍କର ସମସ୍ୟା ଯାହା ସେ ଲିଖିତ ଭାବରେ ମୋତେ ଏବେ ଦେଲେ। ମୁଁ ଯାଇ ମୋ ହାୟର ଅଥରିଟିଙ୍କ ସହିତ ଆଲୋଚନା କରି ଯାହା କରିବା କଥା କରାଯିବ। କଥାର ଯଦି ସତ୍ୟାସତ୍ୟ ଥିବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରାଯିବ। ମୁଁ ତ ମୋ ହାୟର ଅଥରିଟି DO ମ୍ୟାଡ଼ାମକୁ ଜଣେଇବି। ଜଣାଇଲା ପରେ ତାହା ହେବ ବୋଲିକିରି ଏମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି ଆଉ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।